ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଓଡ଼ିଆ ପୋର୍ଟାଲ ଏଇ ନୂଆ ଭିଡ଼ିଓ ଟ୍ୟୁଟୋରିଆଲକୁ। ଆଜିର ଏହି ଟ୍ୟୁଟୋରିଆଲର ବିଷୟବସ୍ତୁ ହେଉଛି NRTS ବା National Rural Talent Search Examination 2018। ତ ଏଇ ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି, ଆପଣ କିପରି ଭାବରେ ଅନଲାଇନରେ ଆପଣ ନିଜ ସ୍କୁଲର ପିଲାମାନଙ୍କୁ ରେଜିଷ୍ଟ୍ରେସନ୍ କରିପାରିବେ NRTS ପରୀକ୍ଷା ପାଇଁ। ଆପଣ ପ୍ରାୟ ଜାଣିଥିବେ, 2017ରେ NRTS ପରୀକ୍ଷାଟି ହୋଇନଥିଲା, କାହିଁକିନା ତା ପୂର୍ବରୁ ଅଷ୍ଟମ ଶ୍ରେଣୀରେ ହେଉଥିଲା। ବର୍ତ୍ତମାନ କୌଣସି ଗାଇଡ଼ଲାଇନ୍ସର ଚେଞ୍ଜେସ୍ ହେତୁ ବର୍ତ୍ତମାନ ଏ ନବମ ଶ୍ରେଣୀରେ ହେବ। ତେଣୁ ମୁଖ୍ୟ ଗାଇଡ଼ଲାଇନ୍ସ ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ ଏ ଭିଡ଼ିଓରେ କହିବି। ତ ଏଥର ଗାଇଡ଼ଲାଇନ୍ସ କ'ଣ ରହିଛି ଏବଂ ଆପଣ କିପରି ଭାବରେ ଅନଲାଇନରେ ଆପ୍ଲାଏ କରିପାରିବେ, କେତେ ଟଙ୍କା ଚାଲାଣ ରହୁଛି, ସବୁ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ତ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଯେଉଁଟା ଆପଣ ଜଏନ୍ କରିପାରିବେ ଇନଷ୍ଟାଣ୍ଟଲି, ସେଇଟା ଆପଣ ଡେସ୍କ୍ରିପସନ୍ରେ ଦିଆହେଇଛି। ଆପଣ କ୍ଲିକ୍ କରିକି ତାକୁ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଜଏନ୍ କରିପାରିବେ। ନମ୍ବର 2, ଆମର ୱେବସାଇଟ୍ odiaportal.inକୁ ସବୁଦିନ ଭିଜିଟ୍ କରନ୍ତୁ ଏବଂ ଆପଣ ବହୁ ଶିକ୍ଷଣୀୟ ତଥ୍ୟ ତଥା ମାଗଣା ଓଡ଼ିଆ ବହି ସେଥିରୁ ପାଇପାରିବେ। ନମ୍ବର 3, ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମ ଭିଡ଼ିଓ ସାଙ୍ଗେ ସାଙ୍ଗେ ତା'ର ନୋଟିଫିକେସନ୍ ପାଇପାରିବେ। ତ ବର୍ତ୍ତମାନ ଆମେ ପ୍ରଥମେ ଏଲିଜିବିଲିଟି କ୍ରାଇଟେରିଆ ଉପରେ ନଜର ପକାଇବା। ଏଠାରେ ଆପଣ ଦେଖିପାରୁଥିବେ, ଯେଉଁ ପିଲା ସରକାରୀ ସ୍କୁଲରେ ନବମରେ ପାଠ ପଢ଼ୁଥିବ କିମ୍ବା NOC ପାଇଥିବା ଯେକୌଣସି ସ୍କୁଲରେ ନବମରେ ପାଠ ପଢ଼ୁଥିବ ଏବଂ ଅଷ୍ଟମରେ ତା'ର 60% ମାର୍କ ଯେପରି ଭାବରେ ଫାଇନାଲ୍ ଏକ୍ଜାମରେ ଥିବ, ସେ ସେଇ ପିଲା ହିଁ କେବଳ NRTS ପାଇଁ ଯୋଗ୍ୟ ବିବେଚିତ ହେବ। ଯଦି ପିଲାଟି SC କିମ୍ବା ST ହେଇଥିବ, ତେବେ ତା'ର ମାର୍କ 10% କୋହଳ କରାଯିବ। ଅର୍ଥାତ୍ ଆପଣ 50% ଯଦି ମାର୍କ ଅଷ୍ଟମରେ ଥିବ, ତେବେ ସେ NRTS ପରୀକ୍ଷା ପାଇଁ ଆପ୍ଲାଏ କରିପାରିବ। ଏଥିସହିତ ସ୍କୁଲମାନଙ୍କ ପାଇଁ ଗାଇଡ଼ଲାଇନ୍ ରହିଛି ଯେ ପ୍ରତ୍ୟେକ ସ୍କୁଲରୁ ବା ନବମ ଶ୍ରେଣୀରୁ ମାତ୍ର ପାଞ୍ଚ ଗୋଟି ପିଲା ହିଁ ଏ ପରୀକ୍ଷା ଦେଇପାରିବେ ବା ଅନଲାଇନ୍ ଆପ୍ଲାଏ କରିପାରିବେ। ତେଣୁ ସମ୍ପୂର୍ଣ୍ଣ ପ୍ରୋସେସଟି ମୁଁ ଆପଣଙ୍କୁ ଦେଖେଇବି। ସମ୍ପୂର୍ଣ୍ଣ ପ୍ରୋସେସ୍ ଦେଖିବା ପୂର୍ବରୁ ଆପଣ ମନେ ରଖନ୍ତୁ, ଏହାର ଗୋଟିଏ ସ୍ୱତନ୍ତ୍ର ୱେବସାଇଟ୍ ଖୋଲାଯାଇଛି, ଯେଉଁଟା ହେଉଛି BSEEXAM ବା bseexam.com। ଆପଣ ସେଇ ୱେବସାଇଟ୍କୁ ଡାଇରେକ୍ଟ ଭିଜିଟ୍ କରିପାରିବେ, ନଚେତ ଆମର ୱେବସାଇଟ୍ ଲିଙ୍କ୍ ତଳେ ଦିଆହେଇଛି, ସେଠାରୁ କ୍ଲିକ୍ କରିକି ଭିଜିଟ୍ କରିପାରିବେ। ସେଇ ୱେବସାଇଟ୍କୁ ଆପଣ ଭିଜିଟ୍ କରିସାରିଲା ପରେ ଏଠାରେ ଦେଖିପାରୁଥିବେ ଦୁଇଟି ଅପସନ୍ ଅଛି। ଗୋଟିଏ ହେଉଛି National Rural Talent Search Examination 2018 ଏବଂ ତଳେ ଆଉ ଗୋଟେ ଲିଙ୍କ୍ ଅଛି, Diploma in Elementary Education 2018। ତ ବର୍ତ୍ତମାନ ପ୍ରଥମ ଲିଙ୍କ୍ ଯେଉଁ ଆପଣ ଦେଖୁଛନ୍ତି, National Rural Talent Search Examination 2018, ଏଠି ଗୋଟିଏ ହେଲ୍ପଲାଇନ୍ ମଧ୍ୟ ଅଛି। ଯଦି ଆପଣ କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଏ ହେଲ୍ପଲାଇନ୍ରେ କଣ୍ଟାକ୍ଟ କରି ଆପଣ ସବୁ ତଥ୍ୟ ବୁଝିପାରିବେ। ତେବେ ଠିକ୍ ଅଛି, ଆମେ ଆଗକୁ ବଢ଼ିବା ପାଇଁ ଏଇ NRTS link ଉପରେ ଆପଣ କ୍ଲିକ୍ କରିବେ। ବର୍ତ୍ତମାନ ଦେଖିପାରୁଥିବେ, ପେଜ୍ଟି ଓପନ୍ ହୋଇଯାଇଛି। ବାମ ପଟେ କିଛି ଲିଙ୍କ୍ ଅଛି, ଯେଉଁଟା ହେଉଛି ଇନଫର୍ମେସନ୍ ବ୍ରୋଚର୍। ଆପଣ ଇନଫର୍ମେସନ୍ ଜାଣିପାରିବେ, NRTS ପରୀକ୍ଷା ବିଷୟରେ ସବିଶେଷ ତଥ୍ୟ, ଆପଣ କିପରି ଭାବରେ ଆପ୍ଲାଏ କରିବେ, କ'ଣ ଗାଇଡ଼ଲାଇନ୍ସ ରହିଛି, ସ୍କୁଲ ପାଇଁ କ'ଣ ଗାଇଡ଼ଲାଇନ୍ସ ରହିଛି ଏବଂ ସାମ୍ପଲ୍ ଆପ୍ଲିକେସନ୍ ଫର୍ମ ଗୋଟିଏ ଅଛି, ଯାହାକୁ ଆପଣ ପ୍ରିଣ୍ଟ ଆଉଟ୍ କରିକି ପିଲାଙ୍କ ଠାରୁ ପୂରଣ କରିପାରିବେ ଆପଣଙ୍କର ଅନଲାଇନ୍ ଫିଲ୍ଅପ୍ ପାଇଁ। ତାପରେ how to fill up application form ଅଛି, ଆପଣ ତା ଦେହରୁ ସବିଶେଷ ତଥ୍ୟ ପାଇପାରିବେ, କେମିତି ଆମେ ଅନଲାଇନ୍ ଫିଲ୍ଅପ୍ କରିବା। ତ ମୁଁ ଏ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ସେଇ ତଥ୍ୟଟା ଅତି ଇଜିଲି ଦେଖେଇବି, ଆପଣ କିପରି କରିପାରିବେ, କିପରି ଭାବରେ ଡିପୋଜିଟ୍ କରିବେ ଏକ୍ଜାମିନେସନ୍ ଫିକୁ। ମନେ ରଖିବେ, ପ୍ରତ୍ୟେକ ପିଲା ପାଇଁ 60 ଟଙ୍କା। ଯଦି ଆପଣ ପାଞ୍ଚଟି ପିଲା ହାଇଏଷ୍ଟ କରୁଛନ୍ତି, ତେବେ 300 ଟଙ୍କା ଆପଣଙ୍କୁ ଲାଗିବ ଏବଂ ବ୍ୟାଙ୍କ ଚାର୍ଜେସ୍ 30 ଟଙ୍କା ଏକ୍ସଟ୍ରା, ଯେଉଁଟା ଅଫଲାଇନ୍ ବ୍ୟାଙ୍କ ଚାଲାଣ ହେବ ଏବଂ ତା'ର ଜର୍ନାଲ ନମ୍ବରଟି ମିଳିସାରିଲା ପରେ ଆମେ ଆଗକୁ ପ୍ରୋସିଡ଼ କରିବା। ତେବେ ଆଡ଼ମିଟ୍ କାର୍ଡ଼ କେମିତି ପାଇବେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଇମ୍ପୋର୍ଟାଣ୍ଟ ଡେଟ୍ ଏବଂ ସାମ୍ପଲ୍ ଆନ୍ସର୍ ସିଟ୍, ତ ଏହିପରି ଭାବରେ କିଛି ଜିନିଷ ରହିଛି। ଏବେ ଆମେ ଦେଖିବା କିପରି ଭାବରେ ପ୍ରଥମେ ଆକାଉଣ୍ଟ ତିଆରି କରିବା ନିଜ ସ୍କୁଲ ନାଁରେ ଏବଂ ପିଲାଙ୍କୁ କେମିତି ରେଜିଷ୍ଟ୍ରେସନ୍ କରିବା। ପ୍ରୋସେସ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଦେଖିପାରୁଥିବେ ଗୋଟେ ଲଗ୍ଇନ୍ ସେକ୍ସନ୍ ଅଛି। ସେ ଲଗ୍ଇନ୍ ସେକ୍ସନ୍ ତଳେ "Create an account for new user", ଆପଣ ସେଇ ଜାଗାରେ କ୍ଲିକ୍ କରିବେ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ। ଏଠାରେ କ୍ଲିକ୍ କରିସାରିଲା ପରେ ଗୋଟିଏ ସିମ୍ପଲ୍ ଫର୍ମ ଆସୁଛି। ଆପଣ ସେଠି ଲଗ୍ଇନ୍ ଟୁ ଅଥରିଟି, ସେଠାରେ ଆପଣ ହେଡ଼୍ ଅଫ୍ ଇନଷ୍ଟିଟ୍ୟୁସନ୍ ଦେବେ, ଯଦି ଆପଣ ସ୍କୁଲର ରେଜିଷ୍ଟ୍ରେସନ୍ କରୁଛନ୍ତି। ମନେ ରଖନ୍ତୁ, ଏ କାର୍ଯ୍ୟ କେବଳ ସ୍କୁଲର ଅଥରିଟି ବା ହେଡ଼ମାଷ୍ଟର ହିଁ କରିପାରିବେ, ବାହାର ଲୋକ ଆପଣ କେହି କରିପାରିବେ ନାହିଁ, କାହିଁକିନା ବହୁତ ଗୁଡ଼ିଏ ତଥ୍ୟ ଅଛି ଯେଉଁଟା ସ୍କୁଲ ମାନେ ହିଁ ଦେବା ଉଚିତ। ତ ବାହାର ଯେଉଁମାନେ ସାଇବର କ୍ୟାଫେ ହେଉ କିମ୍ବା ଅନଅଥରାଇଜ୍ ପର୍ସନ୍ ଏ କାମଟିକୁ କଲେ ବହୁତ ଅସୁବିଧାର ସମ୍ମୁଖୀନ ହେବେ।
ତେବେ ଠିକ୍ ଅଛି, ପ୍ରଥମେ ହେଡ଼୍ ଅଫ୍ ଇନଷ୍ଟିଟ୍ୟୁସନ୍ ଯେଉଁଟା ଲଗ୍ଇନ୍ ଅଫ୍ ଅଥରିଟି, ଫାର୍ଷ୍ଟ ଷ୍ଟେପ୍ଟା ଆପଣ ଦିଅନ୍ତୁ। ତାପରେ ସେକେଣ୍ଡରେ ନେମ୍ ଅଫ୍ ଅଥରିଟି ବା ଆପଣଙ୍କର ହେଡ଼୍ ସାର୍ଙ୍କର ନାଁ ଯାହା ଅଛି, ଫାର୍ଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍ଟିକୁ ଏଣ୍ଟ୍ରି କରିବେ। ତାପରେ ଆଡ୍ରେସ୍ ଅଫ୍ the authority, ଏଠାରେ ଆଡ୍ରେସ୍ ଭାବରେ ଆପଣ ନିଜର ଅଫିସ୍ ଆଡ୍ରେସ୍ ଦେଇପାରିବେ, ଯେମିତି ଅଫିସ୍ ଅଫ୍ the headmaster, ଆପଣଙ୍କ ସ୍କୁଲ ଏବଂ ସ୍କୁଲର ସମ୍ପୂର୍ଣ୍ଣ ଆଡ୍ରେସ୍। ତାପରେ ସ୍କୁଲର ଇମେଲ୍ ID ଏବଂ ମୋବାଇଲ ନମ୍ବର। ତାପରେ ଆପଣଙ୍କର ନିଜର ପର୍ସନାଲ୍ ଇମେଲ୍ ID ଦେଇପାରନ୍ତି, ନଚେତ୍ ସ୍କୁଲ ପାଇଁ କରାଯାଇଥିବା ଇମେଲ୍ ID ଦେଇପାରିବେ ଏବଂ ନିଜର ମୋବାଇଲ ନମ୍ବର ସହିତ ଆପଣଙ୍କର ଗୋଟିଏ ସିଗ୍ନେଚର ସ୍କାନ୍ କପି ଦିଆଯିବ ଏଠାରେ, ଯାହା 100 କେବି ଭିତରେ ହୋଇଥିବା ଆବଶ୍ୟକ। ସିଗ୍ନେଚରଟି କମ୍ପ୍ୟୁଟରରୁ ବା ମୋବାଇଲରୁ ବ୍ରାଉଜ୍ କରିକି ଆପଣ ଅପଲୋଡ଼ ବଟନ୍ ଉପରେ କ୍ଲିକ୍ କଲେ ତାହା ବର୍ତ୍ତମାନ ସକ୍ସେସଫୁଲ୍ ଅପଲୋଡ଼ ହୋଇଯାଇଛି ଏବଂ ଏଠାରେ ସିଗ୍ନେଚର ଗୋଟେ ସାମ୍ପୁଲ୍ ଆସୁଛି। ତାପରେ ଆପଣଙ୍କ ପାସୱାର୍ଡ଼ ସେଟ୍ କରିବେ, ଯାହା ମିନିମମ୍ 6 କ୍ୟାରେକ୍ଟର ଭିତରେ ହୋଇଥିବା ଆବଶ୍ୟକ। ତ ଯେଉଁ ପାସୱାର୍ଡ଼ଟି ଆପଣ ସେଟ୍ କରିବେ, ସେଇଟା କନଫର୍ମ ପାସୱାର୍ଡ଼ ବକ୍ସ ଉପରେ ମଧ୍ୟ ଆପଣ ସେମ୍ ଲେଖିକି ସବମିଟ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଫର୍ମଟି ସବମିଟ୍ ହୋଇ ୟୁଜର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ବୋଲି ଲେଖିଦେଉଛି। ଏଠାରେ ଆପଣ ଓକେ ବଟନ୍ ଉପରେ କ୍ଲିକ୍ କରିକି ନେକ୍ସଟ ଷ୍ଟେପ୍କୁ ଯାଆନ୍ତୁ। ବର୍ତ୍ତମାନ ନେକ୍ସଟ ଷ୍ଟେପ୍ ହେଉଛି କ'ଣ ନା, ଆପଣ ଯେଉଁ ପ୍ରଥମେ ସାଇନ୍ ଇନ୍ ପେଜ୍ ଦେଖିଥିଲେ ଆରମ୍ଭରେ, ସେ ସାଇନ୍ ଇନ୍ ପେଜ୍ରେ ଆପଣଙ୍କର ଇମେଲ୍ ID ଦିଅନ୍ତୁ ଏବଂ ଯେଉଁ ପାସୱାର୍ଡ଼ ଜଷ୍ଟ ଏବେ ଆପଣ ସେଟ୍ କରିଥିଲେ, ସେ ପାସୱାର୍ଡ଼ଟିକୁ ଦେଇକି ସାଇନ୍ ଇନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ସାଇନ୍ ଇନ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଆପଣ ପାଇଁ ସେଇ ସେମ୍ ଆପଣଙ୍କର କେଉଁ ନୋଟିଫିକେସନ୍ ଏବଂ ଏଲିଜିବିଲିଟି କ୍ରାଇଟେରିଆ, ଏଇ ଯେଉଁ ଯାହା ପଢ଼ିବା ବିଷୟରେ ଅଛି, ନିହାତି ଜାଣିବା ବିଷୟରେ, ସେଇଟା ଆପଣଙ୍କ ଉପରେ ଦେଇଛି। କିନ୍ତୁ ନିର୍ଦ୍ଦିଷ୍ଟ ଜିନିଷ ଯେଉଁଟା ଆପଣ ନିହାତି ଜାଣିବା କଥା, ସେଇଟା ଆପଣ ଗ୍ରୀନ୍ କଲର୍ରେ ଗୋଟେ ଲିଷ୍ଟ ହେଇକି ଦେଇଛି। ପ୍ରଥମେ ହେଉଛି ଆଡ଼୍ ସ୍କୁଲ, ତାପରେ ଜେନେରେଟ୍ ପେ ଇନ୍ ସ୍ଲିପ୍, ତାପରେ ସବମିଟ୍ ଜର୍ନାଲ ନମ୍ବର, ତାପରେ ଆପ୍ଲିକେସନ୍ ଫର୍ମ ଏବଂ ତାପରେ ଆଡ଼ମିଟ୍ କାର୍ଡ଼। ତ ପ୍ରଥମେ ଆପଣଙ୍କ ନିଜ ସ୍କୁଲକୁ ଆପଣ ଏଇ ପେଜ୍ରେ ଆଡ଼୍ କରିବେ। ତ ନିଜ ସ୍କୁଲକୁ ଆଡ଼୍ କରିବା ପାଇଁ ଆଡ଼୍ ସ୍କୁଲ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଆଡ଼୍ ସ୍କୁଲ ବଟନ୍ ଉପରେ କ୍ଲିକ୍ କଲା ପରେ ଗୋଟେ ସିମ୍ପଲ୍ ପେଜ୍ ଆପଣଙ୍କୁ ଦେଖାଉଛି। ସେଠାରେ ଆପଣଙ୍କର ସ୍କୁଲ କୋଡ଼୍ଟି ଏଣ୍ଟ୍ରି କରିବାକୁ ପଡ଼ିବ। ମନେ ରଖନ୍ତୁ, ଏଠାରେ UDISE code ନୁହେଁ, ଆପଣଙ୍କୁ ନିଜର ବୋର୍ଡ଼ର କୋଡ଼୍ ଏଠାରେ ଦେବାକୁ ପଡ଼ିବ, ଯେମିତି ଉଦାହରଣ ସ୍ୱରୂପ 111AA। ତ ଏହିପରି ଆପଣ ସ୍କୁଲ କୋଡ଼୍, ନିଜର ବୋର୍ଡ଼ କୋଡ଼୍ ଦେବେ। ଯଦି ଆପଣ ବୋର୍ଡ଼ କୋଡ଼୍ ଭୁଲି ଯାଇଛନ୍ତି, ତେବେ ହେଲ୍ପ ବଟନ୍ ଉପରେ କ୍ଲିକ୍ କରିକି ଆପଣ ସର୍ଚ୍ଚ କରିପାରିବେ ଆପଣଙ୍କର ସ୍କୁଲ। ତ ମୁଁ ଏଠାରେ ଗୋଟେ ସାମ୍ପଲ୍ ଦେଖାଉଛି, ଆପଣ କିପରି ଭାବରେ ସର୍ଚ୍ଚ କରିବେ। ଆପଣଙ୍କର ସ୍କୁଲ କୋଡ଼୍ଟି ଏଣ୍ଟ୍ରି କରିସାରିଲା ପରେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଏହାପରେ ଆପଣଙ୍କର ସ୍କୁଲର ନାଁ ଆସିଯିବ, ଆପଣଙ୍କ ଡବାରେ ଅଟୋମେଟିକ୍ ଲୋଡ଼୍ ହୋଇ ଆସିଯିବ। ତାପରେ ଆପଣଙ୍କର ସ୍କୁଲର କ୍ୟାଟାଗୋରୀ, ଯେମିତି government, aided or block grant, non aided। ତ ଯେଉଁଟା ଆପଣଙ୍କର ଏଇଟା ସ୍କୁଲର କ୍ୟାଟାଗୋରୀ ଥିବ, ସେଇଟା ଆପଣ ଦେବେ। ତାପରେ ଲୋକେସନ୍ ଅଫ୍ the school, ଏଠାରେ ଲୋକେସନ୍ ହେଉଛି ଆମର block, MPL, municipality, NAC, sub division। ତ ଏଠାରେ ଆମର ଏଇଟା ବ୍ଲକ୍ ଅଣ୍ଡରରେ ଯାଉଛି, ତ ବ୍ଲକ୍ ଉପରେ କ୍ଲିକ୍ କରିବା। ତାପରେ ସବ୍ ଡିଭିଜନକୁ ଚୁଜ୍ କରିବା ଏବଂ ତାପରେ ବ୍ଲକ୍କୁ ଚୁଜ୍ କରିବା। ତାପରେ ଆସୁଛି ସ୍କୁଲର ଆଡ୍ରେସ୍। ମନେ ରଖନ୍ତୁ, ସ୍କୁଲ ଆଡ୍ରେସ୍ରେ କେବଳ ଆରମ୍ଭ କରିବେ 8 ବା ଭିଲେଜ ଯେଉଁ ସ୍କୁଲ ଅଛି, ସେଠୁ ଆରମ୍ଭ କରିବେ। ଆପଣଙ୍କର ସ୍କୁଲ ନାଁଟା ଏଠାରେ ଲେଖିବେ ନାହିଁ। ତାପରେ ପିନକୋଡ଼୍ ଘର ଅଛି। ପିନକୋଡ଼୍ ଘରେ ଆପଣ ସ୍କୁଲ ଆଡ୍ରେସ୍ର ଯେଉଁ ପିନକୋଡ଼୍ ଅଛି, ପୋଷ୍ଟାଲ ପିନକୋଡ଼୍, ସେଇଟା ଏଣ୍ଟ୍ରି କରି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ "School registered successfully" pop-up ୱିଣ୍ଡୋଟି ଆସିବ। ତାପରେ ଓକେ ବଟନ୍ କ୍ଲିକ୍ କରି ନେକ୍ସଟ ଅପସନ୍କୁ ଯାଆନ୍ତୁ। ନେକ୍ସଟ ଅପସନ୍ ହେଉଛି, ଆପଣ ଏଠାରେ ଡାଇରେକ୍ଟ ହୋମ୍ ବଟନ୍ ଉପରେ କ୍ଲିକ୍ କରିବେ। ହୋମ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଜେନେରେଟ୍ ପେ ଇନ୍ ସ୍ଲିପ୍ ଯେଉଁ ଲିଙ୍କ୍ ଅଛି, ଆପଣ ତା ଉପରେ କ୍ଲିକ୍ କରିବେ। ପେ ଇନ୍ ସ୍ଲିପ୍ ଜେନେରେଟ୍ ଅପସନ୍ରେ ଆପଣ ଦେଖିପାରୁଥିବେ ଦୁଇଟି ଅପସନ୍ ଅଛି। ଗୋଟିଏ ହେଉଛି ସ୍କୁଲ ନେମ୍ ଏବଂ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍। ତେଣୁ ଆପ୍ଲାଏ ପ୍ରୋସେସ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ରେଡ଼ି କରିଥିବେ କେତେ ଜଣ ପିଲା ଆପଣଙ୍କର ଦେବେ NRTS ପରୀକ୍ଷା। ମ୍ୟାକ୍ସିମମ୍ 5 ଜଣ, ମିନିମମ୍ ଜଣେ। ତ।
ତ ଯେତେ ଜଣ କ୍ୟାଣ୍ଡିଡେଟ୍ ଆପଣଙ୍କର ସିଲେକ୍ସନ୍ ହେବେ, ସେଇ ଅନୁସାରେ ଏଠାରେ ଆପଣ ଜେନେରେଟ୍ କରିବେ। ମନେ ରଖନ୍ତୁ, ଜେନେରେଟ୍ ଥରେ କରିସାରିଲା ପରେ ଆଉ ଥରେ ଜେନେରେଟ୍ କରିବା ଟିକେ କଷ୍ଟ ହେବ, ତେଣୁ ଆପଣ ଫାଇନାଲ୍ କରି ଏକାଥରେ ଜେନେରେଟ୍ କରିନେବେ। ତ ଇଏ ହେଉଛି ନେମ୍ ଅଫ୍ ସ୍କୁଲ ପାଇଁ ସିଲେକ୍ଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏଇଟା ଆପଣଙ୍କ ସ୍କୁଲ ନାଁଟା ଆସିଯାଇଛି। ଏଇ ସ୍କୁଲ ନାଁଟା ଆପଣ ଯେବେ ଆଡ଼୍ ସ୍କୁଲ କରାହେଲା ସେଠି ଆସିବ ଏବଂ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ରେ ଆପଣ କେତେ ଜଣ ପିଲା ଦେବେ, ସେଥିପାଇଁ 1, 2, 3, 4, 5, ଆମର 5, 5 ଜଣ ପିଲା ମ୍ୟାକ୍ସିମମ୍ ଦେବେ। ତାପରେ କ୍ଲିକ୍ କରିକି generate pay in slip button ଉପରେ କ୍ଲିକ୍ କରନ୍ତୁ। ଏହା କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁ ଯେପରି ଆସୁଥିଲା ପୁରୁଣା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଚାଲାଣ ଫର୍ମ, ସେଇଭଳିଆ ବର୍ତ୍ତମାନ ଆସିଛି। ମନେ ରଖନ୍ତୁ, ଏ ଫର୍ମଟି A4 size paper landscape ମୋଡ଼ରେ ପ୍ରିଣ୍ଟ କରିବେ ଏବଂ ନିକଟସ୍ଥ ଯେକୌଣସି ଷ୍ଟେଟ୍ ବ୍ୟାଙ୍କରେ ଆପଣ ଏହାକୁ 330 ଟଙ୍କା ଦେଇ ଡିପୋଜିଟ୍ କରିଦେବେ ଏବଂ ଡିପୋଜିଟ୍ କରିସାରିଲା ପରେ ଆପଣଙ୍କୁ ବ୍ୟାଙ୍କରୁ ଗୋଟେ ଜର୍ନାଲ ନମ୍ବର ମିଳିବ। ସେ ଜର୍ନାଲ ନମ୍ବରଟିକୁ ଆପଣ ପୁନର୍ବାର ସାଇଟ୍ରେ ଲଗ୍ଇନ୍ କରିକି ଏଣ୍ଟ୍ରି କରି ଗୋଟିଏ ଗୋଟିଏ ପିଲାଙ୍କ ପାଇଁ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ତ ଚାଲନ୍ତୁ ଦେଖିବା କିପରି ଭାବରେ ଆମେ ଜର୍ନାଲ ନମ୍ବରଟିକୁ ଏଣ୍ଟ୍ରି କରି ଫର୍ମ ଫିଲ୍ଅପ୍ କାର୍ଯ୍ୟଟିକୁ ସାରିବା। ବର୍ତ୍ତମାନ ବ୍ୟାଙ୍କରୁ ଆମର ଜର୍ନାଲ ନମ୍ବରଟି ମିଳିଯାଇଛି ଏବଂ ଜର୍ନାଲ ନମ୍ବରଟି ଏଣ୍ଟ୍ରି କରିବା ପାଇଁ ପୁନର୍ବାର ସେ bseexam.com ସାଇଟ୍ଟିକୁ ଆପଣ ଲଗ୍ଇନ୍ କରନ୍ତୁ ଏବଂ ଆପଣଙ୍କର ଯେଉଁ ଲଗ୍ଇନ୍ ID ବା ଇମେଲ୍ ID ଦିଆହେଇଥିଲା ଏବଂ ଯେଉଁ ପାସୱାର୍ଡ଼ ଆପଣ ସେଟ୍ କରିଥିଲେ, ମୁଁ ପୂର୍ବରୁ କହିଥିଲି, ସେଇଟାକୁ ଏଣ୍ଟ୍ରି କରି ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ସାଇନ୍ ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠାରେ ଦେଖିପାରୁଥିବେ ସବମିଟ୍ ଜର୍ନାଲ ନମ୍ବର ବୋଲି ଗୋଟେ ଲିଙ୍କ ଅଛି। ଆପଣ ସେଇ ସବମିଟ୍ ଜର୍ନାଲ ନମ୍ବର ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପେଜଟି ଓପନ୍ ହେଇଛି, ଦେଖିପାରୁଥିବେ। ଏଠାରେ ପେ ଇନ୍ ସ୍ଲିପ୍ ଆପଣ ଯେଉଁଟା ଦିଆହେଇଥିଲା, ଅଟୋମେଟିକ୍ ଜେନେରେଟ୍ ହେଇଥିଲା, ତାର ଗୋଟିଏ ନମ୍ବର ଆପଣଙ୍କର ଅଟୋମେଟିକ୍ ଆସିଥିବ। ସେ ନମ୍ବର ଉପରେ ଆପଣ ପ୍ରଥମେ କ୍ଲିକ୍ କରନ୍ତୁ ଏବଂ ତାପରେ ଜର୍ନାଲ ନମ୍ବରଟିକୁ ଯେଉଁଟା ବ୍ୟାଙ୍କ ଆପଣଙ୍କୁ ହାତରେ ଲେଖିକି ଦେଇଥିବ, ସେଇଟା ଆପଣ ଏଠାରେ ଭଲ ଭାବରେ ଏଣ୍ଟ୍ରି କରିନିଅନ୍ତୁ ଏବଂ ଜର୍ନାଲ ଡେଟ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ମିଳୁଛି ବର୍ତ୍ତମାନ ଗୋଟିଏ କ୍ୟାଲେଣ୍ଡର। ତ ଯେବେ ଆପଣ ସବମିଟ୍ କଲେ ବା ପଇସାଟି ଯେତେବେଳେ ଡିପୋଜିଟ୍ କଲେ, ସେଇ ଡେଟ୍ଟି ଆପଣ ଏଠାରେ କ୍ଲିକ୍ କରି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠି ଦେଖିପାରୁଥିବେ, journal number successfully submitted, subject to verification by BSE Odisha. ତ ଆପଣ ମନେ ରଖିଥିବେ, ଯେଉଁ ଆପଣଙ୍କୁ ଯେଉଁ ଜର୍ନାଲଟି ମିଳିଛି, ତା ଦେହରୁ ଗୋଟିଏ କପି ହେଉଛି ଆପଣଙ୍କ ସ୍କୁଲ ଆଉ ଗୋଟିଏ ହେଉଛି BSE ଓଡ଼ିଶାର। ତ ସେଇଟାକୁ ଆପଣ ସାଇତିକି ରଖିଥିବା ନିହାତି ଆବଶ୍ୟକ। ତେବେ ଓକେ ବଟନ୍ ଉପରେ କ୍ଲିକ୍ କରି ଆମେ ପ୍ରଥମେ ହୋମ୍କୁ ଯିବା। ହୋମ୍କୁ ଗଲା ପରେ ଆମର ଉପର ତିନିଟା ଅପସନ୍ ସରିଯାଇଛି। ବର୍ତ୍ତମାନ 4 ନମ୍ବର ଅପସନ୍ ହେଉଛି ଆପ୍ଲିକେସନ୍ ଫର୍ମ ବା ପିଲାଙ୍କର ଆମେ ବର୍ତ୍ତମାନ ଗୋଟିଏ ଗୋଟିଏ ଆପ୍ଲିକେସନ୍ ଏଣ୍ଟ୍ରି କରିବା। ତ ଆପ୍ଲିକେସନ୍ ଫର୍ମ ଉପରେ ପ୍ରଥମେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିପାରୁଥିବେ ସିମ୍ପଲ୍ ଫର୍ମ ଯେଉଁଟା ପିଲାଙ୍କର ଖୋଲିଛି। ବର୍ତ୍ତମାନ ଆପଣଙ୍କ ଏଠାରେ ପିଲାର ଡାଟା ସବୁ ଏଣ୍ଟ୍ରି ହେବ। ତ ଆମେ ଏଣ୍ଟ୍ରି କରିବା ପୂର୍ବରୁ ଗୋଟିଏ 1 ନମ୍ବର ଜର୍ନାଲ ନମ୍ବର ଅଛି। ଏ ଜର୍ନାଲ ନମ୍ବର ଆମର ଯେଉଁଟା ଏଣ୍ଟ୍ରି ହେଇଥିଲା ପୂର୍ବରୁ, ସେ ନମ୍ବରଟିକୁ ବର୍ତ୍ତମାନ ଏଠାରେ ଏଣ୍ଟ୍ରି କରିବା। କଲା ପରେ ଏଠାରେ ଦେଖିପାରୁଥିବେ, ଏ ଫର୍ମ ପାଇଁ ଆମର 5 ଜଣ ପିଲାଙ୍କର ଫର୍ମ ଆଲଟେଡ଼ ହେଇଛି ଏବଂ ଫର୍ମ ସବମିଟେଡ଼ ହେଇଛି 0। ତ ଆମେ ଯେଉଁ 5ଟି ଆଲର୍ଟ ହେଇଛି ଆମର, ଗୋଟିଏ ଗୋଟିଏ କରି 5 ଜଣ ପିଲାଙ୍କର ବର୍ତ୍ତମାନ ଏଇ ନମ୍ବର ଉପରେ ଆମେ କରିପାରିବା। ତ ଏଠାରେ ଦେଖିପାରୁଥିବେ, ଅଟୋମେଟିକ୍ ଏଠାରେ ସ୍କୁଲ ନାଁଟା ଆଡ଼୍ ହୋଇଯାଇଛି ଜର୍ନାଲ ନମ୍ବର ଉପରେ କ୍ଲିକ୍ କଲା ପରେ ଏବଂ ଏଇ ଥାର୍ଡ଼ ନମ୍ବର ଷ୍ଟେପ୍ରେ ଆମେ ପିଲାର ନାଁ ଗୁଡ଼ିକ ଗୋଟେ ଗୋଟେ ଏଣ୍ଟ୍ରି କରିବା। ତ ପିଲାଙ୍କ ନାଁ ଏଣ୍ଟ୍ରି କରିବା ପାଇଁ ଆମେ ପ୍ରଥମେ ତାଙ୍କର ସବୁ ଡାଟା, ଯେପରି ତାଙ୍କର ନାଁ, date of birth, caste category, eighth annual ଏକ୍ଜାମରେ କେତେ ପରସେଣ୍ଟ ମାର୍କ ରଖିଥିଲେ, ମେଲ୍ କିମ୍ବା ଫିମେଲ୍, କେଉଁ ଲାଙ୍ଗୁଏଜରେ ପରୀକ୍ଷା ଦେବେ, ବାପାଙ୍କ ନାମ, ବାପା କ'ଣ କରନ୍ତି, ତାଙ୍କର ଆନୁଆଲ୍ ଇନକମ୍ କେତେ ଏବଂ ପିଲାଙ୍କର ଫଟୋ ଏବଂ ସିଗ୍ନେଚରର ସ୍କାନ୍, ଏସବୁ ଆମେ ରେଡ଼ି କରି ଆରମ୍ଭ କରିଦେବା ଗୋଟେ ଗୋଟେ ଫର୍ମ ଫିଲ୍ଅପ୍। ତ ପ୍ରଥମେ କ୍ୟାଣ୍ଡିଡେଟ୍ର ନାଁ ଦେବା। ମୁଁ ସାମାନ୍ୟ ଜୁମ୍ କରିଦେଉଛି, ଆପଣ ଆରାମସେ ଦେଖିକି ବୁଝିପାରିବେ। ତ ପ୍ରଥମେ କ୍ୟାଣ୍ଡିଡେଟ୍ର ନାଁ ଆମେ ଦେବା, first name, then middle name ଏବଂ ଲାଷ୍ଟ ନେମ୍, ଯେଉଁଟା ଆମର ସରନେମ୍ ଅଛି, ଟାଇଟେଲ୍, ସେଇଟା ଏଣ୍ଟ୍ରି କରାଯିବ। ତାପରେ date of birth। Date of birth ପାଇଁ ପ୍ରଥମେ ଇୟର୍, ଦେନ୍ ମନ୍ଥ, ଏବଂ ତାପରେ ଡେ। ଏହାପରେ କାଷ୍ଟର କ୍ୟାଟାଗୋରୀ ଆମେ ଚୁଜ୍ କରିବା। କାଷ୍ଟ କ୍ୟାଟାଗୋରୀ ଉପରେ ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କଲେ ଏଠାରେ ଜେନେରାଲ, SC, ST, OBC ବା SEBC ଦେଖାଉଛି। ବର୍ତ୍ତମାନ ଆପଣଙ୍କର ପିଲା ଯେଉଁ କ୍ୟାଟାଗୋରୀର, ଆମେ ସେଇ କ୍ୟାଟାଗୋରୀ ପ୍ରଥମେ ଚୁଜ୍ କରିବା। ତାପରେ ଏଇଥ୍ କ୍ଲାସ୍ରେ ଫାଇନାଲ୍ ଏକ୍ଜାମ୍ରେ ଆମର କେତେ ପରସେଣ୍ଟେଜ୍ ପିଲା ରଖିଥିଲା, ସେଇଟା ଏଣ୍ଟ୍ରି କରାଯିବ। ତାପରେ ମେଲ୍ କିମ୍ବା ଫିମେଲ୍। ଏବଂ ତାପରେ ଷ୍ଟେପ୍ ହେଉଛି 8 ନମ୍ବର ଷ୍ଟେପ୍, କେଉଁ ଭାଷାରେ ପିଲା ପରୀକ୍ଷା ଦେବ, ଓଡ଼ିଆ, ବେଙ୍ଗାଲୀ, ହିନ୍ଦୀ, ଉର୍ଦ୍ଦୁ ଏବଂ ତେଲୁଗୁ। ତ ଆମର ଓଡ଼ିଆରେ ପିଲା ପରୀକ୍ଷା ଦେବ, ତ ଓଡ଼ିଆ ଉପରେ ଆମେ କ୍ଲିକ୍ କରିବା। ତାପରେ ଆସିଯାଉଛି ନବମ ବା ନାଇନ୍ଥ ଷ୍ଟେପ୍ ହେଉଛି name of the father or guardian। ଆପଣ ଫାଦର ନେମ୍ ଏଠି ପକାଇବେ। ଯଦି ପିଲାର ବାପାଙ୍କର ଏକ୍ସପାୟାର ହେଇଯାଇଛି, ତେବେ ସେଠାରେ ଗାର୍ଡ଼ିଆନ୍ ପଡ଼ିବେ। ବାପାଙ୍କ ନାମ ଏଣ୍ଟ୍ରି ହୋଇସାରିଲା ପରେ occupation of the father, father କ'ଣ କରନ୍ତି? ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରନ୍ତି ଲେଖିବେ, ପ୍ରାଇଭେଟ୍ ସର୍ଭିସ୍, ବିଜନେସ୍ କିମ୍ବା ଅଦର୍ସ। ଯଦି ଆପଣଙ୍କର ବାପା କୃଷକ ଶ୍ରେଣୀ ବା ଫାର୍ମର, ତେବେ ଏଠାରେ ଅଦର୍ସ ଉପରେ ଆପଣ କ୍ଲିକ୍ କରିବେ। ଏବଂ 11 ନମ୍ବର ଷ୍ଟେପ୍ ହେଉଛି ପ୍ୟାରେଣ୍ଟଙ୍କର ଆନୁଆଲ୍ ଇନକମ୍ କେତେ। ସେଠାରେ ଡ୍ରପ୍ ଡାଉନ୍ କରିବା, ଦୁଇଟି ଅପସନ୍ ଅଛି। ଗୋଟିଏ ହେଉଛି ଲେସ୍ ଦ୍ୟାନ୍ 1.5 ଲକ୍ଷ ଏବଂ 1.5 ଲକ୍ଷରୁ ଉପର। ତ ଆମର 1.5 ଲକ୍ଷ ଭିତରେ ଇନକମ୍ ସାର୍ଟିଫିକେଟ୍ ବାହାରିଛି, ତେବେ ଆମେ ଲେସ୍ ଦ୍ୟାନ୍ 1.50 lakhs କରିବା। ତାପରେ category of the school, location of the school, name of the district, name of the block ଏବଂ ସ୍କୁଲର ଆଡ୍ରେସ୍, ଏଇଟା ଅଟୋମେଟିକ୍ ଫିଲ୍ଅପ୍ ହୋଇଯାଇଛି ଯେବେ ଆମେ ଏଠାରେ ଜର୍ନାଲ ନମ୍ବରଟିକୁ ଏଣ୍ଟ୍ରି କଲେ। ତାପର ଲାଷ୍ଟ ଷ୍ଟେପ୍ ହେଉଛି ଆମେ ପିଲାର ସିଗ୍ନେଚର ଏବଂ ଫଟୋଗ୍ରାଫଟିକୁ ଏଠାରେ ଅପଲୋଡ଼ କରିବା। ତ ପିଲାର ସିଗ୍ନେଚର ଫାଷ୍ଟ ଅପଲୋଡ଼ କରିବା ପାଇଁ ଚୁଜ୍ ଫାଇଲ୍ ଉପରେ ଆମେ କ୍ଲିକ୍ କଲେ, କ୍ଲିକ୍ କରିସାରିଲା ପରେ ଆମେ ପିଲାର ଯେଉଁ ଫୋଲ୍ଡରରେ ଆମର ଅଛି ଫାଇଲ୍, ସେ ଫାଇଲ୍କୁ ଆମେ ଚୁଜ୍ କରିବା ଏବଂ ତାପରେ ସିଗ୍ନେଚରଟିକୁ ଅପଲୋଡ଼ କରିସାରିକି ଅପଲୋଡ଼ ବଟନ୍ ଉପରେ କ୍ଲିକ୍ କରିବା। ଏହାପରେ ପେଜ୍ଟି ଲୋଡ଼୍ ହେଇସାରିଲା ପରେ ଏଠାରେ ଦେଖିପାରୁଥିବେ ପିଲାର ସିଗ୍ନେଚରଟି ଲୋଡ଼୍ ହେଇଛି ଏବଂ ତାପରେ ହେଉଛି ଫଟୋଗ୍ରାଫ। ଫଟୋଗ୍ରାଫଟିକୁ ସେଇଭଳି ସିଲେକ୍ଟ କରିକି ଅପଲୋଡ଼ ବଟନ୍ ଉପରେ କ୍ଲିକ୍ କଲେ ପେଜ୍ଟି ଲୋଡ଼୍ ହେଇ ଫଟୋଟି ମଧ୍ୟ ଆସିଯାଉଛି। ବର୍ତ୍ତମାନ ଏ ପିଲାର ସମ୍ପୂର୍ଣ୍ଣ ଡାଟା ଆମେ ଲୋଡ଼୍ କରିସାରିଛେ। ଏଠାରେ ଆପଣ ଆଉଥରେ ମନେକରି ପ୍ରତ୍ୟେକ ଡାଟାକୁ ଭଲ ଭାବରେ ଦେଖିନିଅନ୍ତୁ, ତାପରେ ଯାଇ ସବମିଟ୍ କରନ୍ତୁ। ଏଠାରେ ସବୁ ଡାଟା ଆମର ଠିକ୍ ଅଛି। ଗୋଟେ ଡିକ୍ଲାରେସନ୍ ବଟନ୍ ଏଠି ଅଛି। ଡିକ୍ଲାରେସନ୍ ଚେକ୍ ବକ୍ସ ଉପରେ ଆମେ କ୍ଲିକ୍ କରି ପ୍ରୋସିଡ୍ ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଆସିଯାଉଛି ଏଠି ଭେରିଫାଏ କରିବା ପାଇଁ ଗୋଟିଏ ଆପଣଙ୍କୁ ଲାଷ୍ଟ ଚାନ୍ସ ଅଛି, ଯେଉଁଟା ଆପଣ ଏଠାରେ ଆଉଥରେ ପିଲାର ନାଁ, ତା'ର ଡିଟେଲ୍ସ ସବୁ ଭଲ ଭାବରେ ଦେଖିବେ। ଯଦି ଆପଣଙ୍କର ଏଠାରେ କୌଣସି ଭୁଲ ଅଛି, ତେବେ ବ୍ୟାକ୍ ଟୁ ମୋଡ଼ିଫାଏ ବଟନ୍ ଉପରେ କ୍ଲିକ୍ କରି ଆପଣ କରେକ୍ସନ୍ କରିପାରି ପୁଣି ଥରେ ସବମିଟ୍ କରିପାରିବେ। ଯଦି ଆପଣଙ୍କର କୌଣସି ଭୁଲ ଆଧାର ନାହିଁ, ତେବେ ନେକ୍ସଟ ଷ୍ଟେପ୍କୁ ପ୍ରୋସିଡ଼୍ କରିବା ପାଇଁ submit and proceed to print ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫର୍ମ ସବମିଟେଡ଼ ସକ୍ସେସଫୁଲି ଲେଖୁଛି। ଓକେ ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ୟା ପରେ ଗୋଟିଏ ଆସିଯାଇଛି ଏଟାକୁ ପ୍ରିଣ୍ଟ କରିବା ପାଇଁ। ଫର୍ମ ନମ୍ବରଟି ଏଠାରେ ଆସିଛି 102441। ଠିକ୍ ଅଛି, ତ ଆମେ ବର୍ତ୍ତମାନ ଏଇଟା ପ୍ରିଣ୍ଟ କରିବା ପିଲାର ଆକ୍ନୋଲେଜମେଣ୍ଟ ପେଜ୍ଟି। ବର୍ତ୍ତମାନ ପିଲାର ଏଇ ପେଜ୍ଟି ଆମର ପ୍ରିଣ୍ଟ ହୋଇଯିବ। ପ୍ରିଣ୍ଟ ହେଲା ପରେ ଆମେ ପୁଣି ବ୍ୟାକ୍ ଟୁ ହୋମ୍ ବଟନ୍ ଉପରେ କ୍ଲିକ୍ କରି ହୋମ୍କୁ ଯିବା। ସେଠାରେ ପୁଣି ଥରେ ଆଉ ଗୋଟେ ପିଲାର ଡାଟା ଏଣ୍ଟ୍ରି ପାଇଁ ସେଇ ଆପ୍ଲିକେସନ୍ ଫର୍ମ ଲିଙ୍କ ଉପରେ କ୍ଲିକ୍ କରିବା। ଏଠାରେ ମୁଁ ଆପଣଙ୍କୁ କହି ରଖୁଛି, ସେଇ ଜର୍ନାଲ ନମ୍ବର ଉପରେ ସିଲେକ୍ଟ କରିବା ଏବଂ ଏଠାରେ ଲୋଡ଼୍ ହେଇଯାଉଛି ଯେ form allotted 5, form submitted 1। ଯେଉଁ 1 ହେଉଛି ଆମେ ବର୍ତ୍ତମାନ ସବମିଟ୍ କଲେ, ତା ଅର୍ଥ ଆଉ ଚାରୋଟି ପିଲାଙ୍କର ଆମେ ଏଇ ଜର୍ନାଲ ନମ୍ବର ଉପରେ ଫର୍ମ ଆପ୍ଲାଏ କରିପାରିବା। ତ ଠିକ୍ ଅଛି, ଆମେ ଗୋଟିଏ ଗୋଟିଏ କରି ଚାରୋଟି ପିଲାଙ୍କର ଫର୍ମଟିକୁ ବର୍ତ୍ତମାନ ଫିଲ୍ଅପ୍ କରିବା। ସେ ଫିଲ୍ଅପ୍ କରିବାର ଶେଷ ପର୍ଯ୍ୟନ୍ତ ମୁଁ ଭିଡ଼ିଓଟିକୁ ସ୍କିପ୍ କରିନେଉଛି, ତାପରେ ମୁଁ ଆପଣଙ୍କୁ ଦେଖେଇବି ଆପଣ ଫାଇନାଲ୍ କ'ଣ କରାଯିବ। ତ ଏଠାରେ ଆଉ ଗୋଟିଏ ଅପସନ୍ ମଧ୍ୟ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ। ସଭା ଲାଷ୍ଟରେ ଆପଣ ଦେଖିପାରୁଥିବେ change password, list of form submitted। ତ ଲିଷ୍ଟ ଅଫ୍ ଫର୍ମ ସବମିଟେଡ଼ ଉପରେ ଆପଣ କ୍ଲିକ୍ କଲେ ଏଠାରେ ଦେଖିପାରୁଥିବେ ଆପଣଙ୍କର ସ୍କୁଲ ନେମ୍ ଏବଂ ନମ୍ବର ଅଫ୍ ଷ୍ଟୁଡେଣ୍ଟ ଏବଂ ସାଇଡ଼୍ରେ ଗୋଟେ ଭ୍ୟୁ ଅପସନ୍ ଅଛି। ତ ସେ ଭ୍ୟୁ ଅପସନ୍ ଉପରେ ଆପଣ କ୍ଲିକ୍ କଲେ ଏଠାରେ ଦେଖିପାରୁଥିବେ, ଯେଉଁ ପାଞ୍ଚ ଜଣଙ୍କର ଆପଣ ଆପ୍ଲାଏ କରାଗଲା, ସେ ପାଞ୍ଚ ଜଣଙ୍କର ଡିଟେଲ୍ସ ୱିଥ୍ ସିଗ୍ନେଚର୍, ଫଟୋ ଏବଂ ଏଇସବୁ ଡିଟେଲ୍ସ ଗୁଡ଼ିକ ଅଛି। ଯଦି ଆପଣ ପ୍ରିଣ୍ଟ କରିନାହାନ୍ତି ଆକ୍ନୋଲେଜମେଣ୍ଟ କାର୍ଡ଼ଟିକୁ, ଆପଣ ଚାହିଁଲେ ଏଠାରେ ପ୍ରିଣ୍ଟ ବଟନ୍ ଉପରେ କ୍ଲିକ୍ କରି ଇଣ୍ଡିଭିଜୁଆଲ୍ ପିଲାଙ୍କର ପ୍ରିଣ୍ଟ କରିପାରିବେ। ଏବଂ ଏଠାରେ ଇଏ DR ଟାଇପ୍ର ଗୋଟେ ଅଛି, ଆପଣ ଏଇଟା ମଧ୍ୟ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ ସ୍କୁଲ ଗୋଟେ କପି ରଖିବା ପାଇଁ। ଯେଉଁ ପିଲାଙ୍କର ଆମର ଇଣ୍ଡିଭିଜୁଆଲି ଆପଣ ପ୍ରିଣ୍ଟ ବାହାର କଲେ, ସେଇଟା ଆପଣ ପାଖରେ ରଖିଥିବେ। ଦରକାର ପଡ଼ିଲେ ସେଇ ନମ୍ବରରୁ ଆମର ଆଡ଼ମିଟ୍ କାର୍ଡ଼ ଏବଂ ଅଲଗା ଜିନିଷ ମଧ୍ୟ ପ୍ରିଣ୍ଟ ଆଉଟ୍ କରାଯିବ। ଯେବେ ଆଡ଼ମିଟ୍ କାର୍ଡ଼ ଆସିବ, ସେବେ ମଧ୍ୟ ଆପଣ ଏଇ ସାଇଟ୍କୁ ଲଗ୍ଇନ୍ କରିକି ଆପଣ ID password ଦେଇ। ତ ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି କୌଣସି ତ୍ରୁଟି ରହିଛି, ଯଦି କୌଣସି ଜିନିଷ ଆପଣ ବୁଝିପାରୁନାହାନ୍ତି, ତେବେ ଏବେ ହିଁ ଆମର କମେଣ୍ଟ ବକ୍ସରେ ଲେଖନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ମେସେଜ୍ କଲେ କୌଣସି ରିପ୍ଲାଏ ମିଳିବ ନାହିଁ। ତେଣୁ ଆପଣଙ୍କୁ ଅନୁରୋଧ କରେ, ଆପଣ କେବଳ ହ୍ୱାଟ୍ସଆପ୍ର, କ୍ଷମା କରିବେ, କେବଳ ଆମର ୟୁଟ୍ୟୁବ୍ର କମେଣ୍ଟ ବକ୍ସରେ ହିଁ ଆପଣ ଲେଖିଲେ ଆମେ ତା'ର ଉତ୍ତର ଦେବୁ। ତ ଖୁବ୍ ଶୀଘ୍ର ଆଉ ଏକ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖାହେବ। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।